3000 ଟଙ୍କା ଭତ୍ତାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡ଼େଟ୍। କ'ଣ ରହିଛି, କେବେ ମିଳିବ ଏଇ 3000 ଟଙ୍କା, କେଉଁମାନେ ପାଇବେ ଏଇ 3000 ଟଙ୍କା, ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ନମସ୍କାର, ମୁଁ ପ୍ରଦୀପ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ନାଉ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆମେ ତ କଥା ହେବ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ, କିନ୍ତୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଯଦି ଇନଫର୍ମେଟିଭ୍ ହୁଏ ଭିଡ଼ିଓଟି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ଆପଣ ଜାଣିଛନ୍ତି ସମସ୍ତେ, ଆଗାମୀ ଦିନମାନଙ୍କରେ ଆମର ଅଧିବେଶନ ହେବାକୁ ଯାଉଛି, ମୌସୁମୀ ଅଧିବେଶନ, ଯେଉଁଟାକି ସେପ୍ଟେମ୍ବର ଆରମ୍ଭ ହେଉଛି 18ରୁ ଏବଂ 25 ପର୍ଯ୍ୟନ୍ତ, ଯାହାକି 7 ଦିନ ଧରି ଚାଲିବ। ତ ସେଇ ଅବସରରେ ଗୋଟେ ଲେଟର୍ ଜାରି କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତ ଜିଲ୍ଲାପାଳଙ୍କୁ ଆମର ଲେଟର୍ ଜାରି କରାଯାଇଛି। ତ ଏଇ ଭତ୍ତାକୁ ନେଇ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେବି। ତ କେଉଁମାନେ ପାଇପାରିବେ ଏଇ ଭତ୍ତାଟି, କ'ଣ ରହିଛି ଲିଷ୍ଟ ଏବଂ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ନିହାତି ଭାବରେ ତ ଆପଣମାନେ ଦେଖିପାରୁଥିବେ ଏଇ ଗଭର୍ଣ୍ଣମେଣ୍ଟ ଲେଟରଟିକୁ। ଲେଟରଟି ଆସିଛି Government of Odisha, Department of Social Security and Empowerment of Person with Disability, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 3/9/2025ରେ ଲେଟରଟି ଆସିଛି। ଲେଟର ନମ୍ବର ରହିଛି 10014। ଲେଟରଟି ଆସିଛି କାହା ପାଖରୁ ଦେଖନ୍ତୁ, from R.S. Gopal, IAS, Commissioner cum Secretary to Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, ଟୁ ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାପାଳଙ୍କୁ ଏଇ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, ସବଜେକ୍ଟରେ ଅଛି verification of elector photo identity card, ଯେଉଁଟାକି ଏପିକ୍, ଯେଉଁଟାକି ଭେରିଫିକେସନ୍ କରିବା ପାଇଁ ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ, "Madam or Sir, in inviting reference to the subject cited above, I am to say that it is seen that a good number of new application applying for social security pension are producing voter I card issued recently with their date of birth change. You are aware that in the wake of social security pension amount for person with 80% disability or above and aged 80 years and above being enhanced to 3500 and minimum social security pension amount across both the NSAP and MBPY being enhanced to 1000." ସିଏ କ'ଣ କହୁଛନ୍ତି ଲେଟରରେ ନା, ବହୁତ ଲୋକ ଆପ୍ଲାଏ କରିଛନ୍ତି ନିଜର ଭୋଟର ID କାର୍ଡ଼କୁ ଦେଇକି, ଯାହାଙ୍କର 80% ଡିଜେବିଲିଟି, କିଛି ଲୋକ 80% ଡିଜେବିଲିଟି ଦେଇକି କରୁଛନ୍ତି ଏବଂ କିଛି ଲୋକ 80 ବର୍ଷ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲେଖିକି କରିଛନ୍ତି, କିନ୍ତୁ କିଛି ମାନେ ID କାର୍ଡ଼ରେ ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେଇଛି ବୋଲି ସେ କହୁଛନ୍ତି। ଏଗୁଡ଼ିକୁ ଭେରିଫିକେସନ୍ କରିବା ପାଇଁ କୁହାଯାଇଛି, ଯେଉଁମାନଙ୍କ 3500 ଟଙ୍କା ମିଳିବ ସେ ବାବଦରେ। ଏବଂ ମିନିମମ୍ ସୋସିଆଲ୍ ସିକ୍ୟୁରିଟି ଯେଉଁଟା ରହିଛି ଆପଣଙ୍କର, ସେଟା ଏନହାନ୍ସ ହେଇକି ଏଟା ହେଇଛି କେତେ, 1000 ଟଙ୍କା ହେଇଛି। There has been increased demand to avail such benefit. In order to prevent disbursement of such pension to ineligible applicants, you are requested to insist on their previous voter ID card to assess if their age has been recently amended in the voter ID card. ମାନେ ସେଇଟା ଭେରିଫାଏ କରିବା ପାଇଁ କୁହାଯାଇଛି କି ତାଙ୍କର ପୂର୍ବ ଭୋଟର ID କାର୍ଡ଼ରେ ତାଙ୍କର ଏଜ୍ କେତେ ଥିଲା, ଏବେ ଭୋଟର ID କାର୍ଡ଼ରେ ତାଙ୍କର ଏଜ୍ କେତେ ଅଛି। ତ ସେଇ ଜିନିଷକୁ ତାଙ୍କୁ କ୍ଲାରିଫାଏ ଦେବା ପାଇଁ କୁହାଯାଇଛି ଏବଂ ଏଇଟା ଅପଡ଼େଟ୍ ହେଲା ପରେ ତାଙ୍କୁ ସେମାନଙ୍କର ଯେଉଁ 3500 ଟଙ୍କା ଭତ୍ତା ରହିଛି, ସେମାନଙ୍କୁ ମିଳିଯିବ। ଯେଉଁମାନେ ଆପ୍ଲାଏ କରୁଛନ୍ତି 80 ବର୍ଷ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80% ଡିଜେବିଲିଟି ଲୋକମାନଙ୍କ ପାଇଁ 3500 ଟଙ୍କା ଭତ୍ତା ଯେଉଁଟାକି ଘୋଷଣା କରିଥିଲେ ସରକାର, ତ ସେଇଟା ମିଳିବା ନାଗି ଆପ୍ଲାଏ କିଛି ଲୋକ କରିଛନ୍ତି, ଯେଉଁଟାକି ସେମାନଙ୍କର ଭୋଟର ପରିଚୟପତ୍ରର କିଛି ଚେଞ୍ଜ ଦେଖାଯାଇଛି ଡେଟ୍ ଅଫ୍ ବାର୍ଥକୁ ନେଇକି। ସେ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଲେଟରଟି କରାଯାଇଛି। ସେମାନେ ଭେରିଫାଏ କଲା ପରେ ସେମାନଙ୍କୁ ସେମାନଙ୍କର ପେନସନ୍ ବା ଭତ୍ତାଟି ମିଳିପାରିବ। This may be treated as most urgent, ଯେଉଁଟାକି ମୋଷ୍ଟ ଅର୍ଜେଣ୍ଟ ରହିଛି। ସମସ୍ତ ଜିଲ୍ଲାପାଳଙ୍କୁ କମିଶନର କମ୍ ସେକ୍ରେଟାରୀ ଲେଟର କରିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଅପଡ଼େଟ୍ ଥିଲା, ଯେଉଁଟାକି କପି ଫରୱାର୍ଡ଼ ମଧ୍ୟ ହୋଇଛି ଡିଏସ୍ଏସ୍ଙ୍କୁ ମଧ୍ୟ ସେମାନେ ଭେରିଫାଏ କରିବା ପାଇଁ ମଧ୍ୟ ଫରୱାର୍ଡ଼ କରାଯାଇଛି। ଏଇ ଥିଲା ଆଜିର ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।